ଅପମାନରେ ବିଦା କରିଦେଲ। ଏବେ କଣ ହବ ତମ ଅବସ୍ଥା?
ମୋ ପାଇଁ ତମେ ବ୍ୟସ୍ତ ହୁଅନି, ମୋ ବର ମୁଁ ଖୋଜି ସାରିଛି।
ବର ଖୋଜି ସାରିଛ? ରାଜ ଯାଇଛି ନାହିଁ, ତମେ ବର ପାଇଗଲ। କୁହ ରାଗିଣୀ, କିଏ ତମ ବର?
ତମେ।
ରାଗିଣୀ!
ମୁଁ ତମକୁ ବିବାହ କରିବି।
ନାଇଁ ରାଗିଣୀ।
ଦେଖ, ମୁଁ ତମର ଅନେକ କଥା ରଖିଛି, ହେଲେ ତମେ ମୋର ଏଇ ଛୋଟିଆ କଥା ରଖ।
ନାଇଁ। ରାଗିଣୀ!
ମତେ ମନା କରନି, ମୋ କଥାରେ ରାଜି ହେଇଯାଅ।
ଆରେ କେମିତି ତମକୁ ବିବାହ କରିବି? କେମିତି ତମ ହାତ ଧରି ବାଟ ଚାଲିବି? ମୁଁ ପରା ଗୋଟେ ଅନ୍ଧ।
ତମେ ଅନ୍ଧ, ତମେ ଅନ୍ଧ, ସିଏ ତ ଜାଣି ସାରିଲା ପରେ ତାଙ୍କର ଆପତ୍ତି ନାହିଁ, ତମର ଆପତ୍ତି କଣ?
କିଛି ଲୋକ ଅଛନ୍ତି ଆଖି ଥାଇ ଅନ୍ଧ, ଆଉ କିଛି ଲୋକ ଅଛନ୍ତି ଆଖି ନଥାଇ ଅନ୍ଧ। ରାଜ ପରି ଆଖି ଥିବା ଅନ୍ଧକୁ ବାହା ନ ହେଇ ତମ ପରି ପ୍ରକୃତ ଅନ୍ଧକୁ ବାହା ହେବା ବହୁତ ଭଲ।
ରାଗିଣୀ, ମୁଁ ଖାଲି ଅନ୍ଧ ନୁହଁ, ମୋ ଜୀବନରେ କିଛି ବାଧ୍ୟବାଧକତା ଅଛି।
ତମର କଣ ବାଧ୍ୟବାଧକତା?
ପରିସ୍ଥିତିରେ ପଡି ମୁଁ ରୁବିକି ବିବାହ କରିଛି।
ରୁବି?
ହଁ।
ଯିଏ ତମକୁ 100 ଥର I love you କହିଥିଲା ତ?
ରାଗିଣୀ!
ମୁଁ ରୁବିର ଚାକରାଣୀ ହେଇକି ରହିବି, କେବେ ବି ତା ସୁଖରେ ମୁଁ ଭାଗ ବସେଇବିନି।
ରାଗିଣୀ, ତମେ
ତମେ କେବଳ ଥରୁଟିଏ ହଁ କହିଦିଅ।
ଆରେ
ଦେଖ, ଏଇ ଟିକେ ପୂର୍ବରୁ ମତେ କିଛି ଦବ ବୋଲି କହୁଥିଲ ପରା। ମୁଁ ତମକୁ ଟୋପାଏ ସିନ୍ଦୁର ମାଗୁଛି ରାଧେ।
ରାଗିଣୀ!
ମତେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ। ମୁଁ ତମ ପରି ଦେବତାର ସ୍ତ୍ରୀ ହେଇ ମରିବାକୁ ଚାହେଁ। ମତେ ଏତିକି ଦୟା କର ରାଧେ, ମତେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ।
ଦିଅ, ଦଉନା। ଆରେ ଭାବୁଛନ୍ତି କଣ?
ଭାବୁଛି ଯୋଉ ଗପ ସରିଯାଇଥିଲା ତାକୁ କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି? ଯୋଉ ବାଟ ସରିଯାଇଥିଲା ତାକୁ କୋଉଠୁ ଚାଲିବି, କେମିତି ଚାଲିବି? ରାଗିଣୀ, ତମ ଉପରେ ନା କାଲି ମୋ ଲୋଭ ଥିଲା ନା ଆଜି ଲୋଭ ଅଛି। ତଥାପି ତମ ଆଖି ଲୁହ ମୋ ଜୀବନକୁ ଓଦା କରିଦଉଛି। ଗୋଟେ ଅନ୍ଧକୁ ନେଇ ଯଦି ସାରା ଜୀବନ ସୁଖରେ ରହିବାକୁ ଚାହୁଁଛ, ତାହେଲେ ସରିଯାଇଥିବା ଗପ ପୁଣି ଥରେ ଆରମ୍ଭ କରିବି। ଆଉ କେହି କେବେ ବି କହିବେନି ମିଛୁଆ ରାଧୁଆ, ଗପ ସରିଲା।
ଓ ଏଇଠୁ ଜୀବନ ବାଟ ଭାଙ୍ଗିଲା, ବାଟୋଇକୁ ନୂଆ ଏକ ବାଟ ମିଳିଲା। ଏଇଠୁ ଜୀବନ ବାଟ ଭାଙ୍ଗିଲା, ବାଟୋଇକୁ ନୂଆ ଏକ ବାଟ ମିଳିଲା। ତୋର ହୃଦୟ ରାଣୀ ଆଜି ହେଲା ଘରଣୀ, ତୋର ହୃଦୟ ରାଣୀ ଆଜି ହେଲା ଘରଣୀ। ସମୟ ତ ନେଇଥିଲା ଫେରେଇ ଦେଲା, ହାୟ ରେ। ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ମାନବ, ମାନବ!
କଣ ହେଲା?
ମୋ ପୁଅ ଶିଶୁପାଳ ହେଇ ଫେରି ଆସିଲା କାହିଁକି?
ସେ କଥା ତମ ଶିଶୁପାଳ ପୁଅକୁ ପଚାରୁନ।
ନା, ସିଏ ହେଲା ସେ କିଛି କହିଲାନି। ଅଧାରେ ତାକୁ ଏତେ ଆଘାତ ଦେଇଛି ଯେ ସିଧା ଗାଡି ଡ୍ରାଇଭ କରି ବାହାରକୁ ଚାଲିଗଲା।
ଡ୍ରାଇଭ କଲାବେଳେ ଯଦି ଆକ୍ସିଡେଣ୍ଟ ହେଇଯାଆନ୍ତା, ମୁଁ ବହୁତ ଖୁସି ହୁଅନ୍ତି।
ମାନବ!
ରାଜର ଆକ୍ସିଡେଣ୍ଟ କଥା ଶୁଣି ତମକୁ ଯେତିକି କଷ୍ଟ ହଉଛି, ରାଧେର ବ୍ଲଡ କ୍ୟାନ୍ସର ହବା କଥା ଶୁଣି ମତେ ବି ସେତିକି କଷ୍ଟ ହେଇଥିଲା।
କଷ୍ଟ?
ରାଗିଣୀକୁ ପାଇବା ପାଇଁ ତମ ଡକ୍ଟର ପୁଅ ରାଧେ ହାତରେ ଫଲ୍ସ ବ୍ଲଡ କ୍ୟାନ୍ସର ରିପୋର୍ଟ ଧରାଇ ଦେଇଥିଲା। ଏତେ ଅନ୍ୟାୟ ଉପରବାଲା ସହିଲେନି। ସବୁ କଥା ଜଣା ପଡିଯିବା ପରେ ତମ ପୁଅ ଶିଶୁପାଳ ହେଇ ଫେରି ଆସିଲା।
ଫେରି ଆସିଲା ନା ତମେ ତାକୁ ଫେରେଇ ଆଣିଲ?
ହଁ।
ତମେ ପରା ବାପ, ଯଦି ପୁଅଟା ଗୋଟେ କଣ ଭୁଲ ଭାଲ କରିଦେଇଥିଲା, ତମେ ବାପ ହିସାବରେ ତାକୁ ଢାଙ୍କି ନ ଦେଇକି ଖୋଲା ମେଲା କରିକି ପଦାରେ ପକେଇ ଦଉଛ। ତମେ କି ବାପ ହେଇଛ ବା?
ଓ ହେ ହେ, ମୁଁ ସିନା ଅସମର୍ଥ ହେଲି,
ଛେନା ଗୁଡ।
ହଁ, ମୁଁ କଣ କରିଥାନ୍ତି?
ହେଲେ ତୁ?
କଣ କରିଥାନ୍ତି?
କଣ କରୁଥିଲୁ?
କଣ କରିଥାନ୍ତି କହୁନୁ?
କଣ କରୁଥିଲୁ କହୁନୁ?
ତମେ କୁହ।
ମାମୁ ତ ମଦ ପିଇ କଲଭଟ ଉପରେ ଶୋଇପଡ଼ିଲୁ।
ହଁ,
ମଦ?
ମଦ ମୁଁ ପିଏ? ମୁଁ ମଦ ପିଏ?
ଏ ତୁ ମଦ ପିଇ ବାନ୍ତି କରି ପାରୁନଥିଲୁ?
ଶୁଣୁଛୁ?
ତତେ କୁକୁର ଚାଟୁନଥିଲେ?
ହଁ, ମତେ କୁକୁର ଚାଟୁଥିଲେ ନା ଶିଆଳ ଶୁଙ୍ଘୁଥିଲେ?
ଲୋକ ପଠେଇ ଗୋଡ଼େଇନି। ଏ ତୁ ତ ଅବସ୍ଥା ନଥିଲୁ, ଜାଣିବୁ କେମିତି?
ତମେ ତ ଅବସ୍ଥାରେ ଥିଲ, କଣ କେଞ୍ଚି ପକେଇଲ ମୁଁ ଦେଖିଲି ନା। ତମେ ବାପ ହେଇକି କିଛି କରିପାରିଲନି, ମୁଁ ମାମୁଁ ହେଇକି ସବୁ କାଢି ପକେଇଥାନ୍ତି।
ରାଜ ଅପମାନିତ ହୋଇ ଫେରି ଆସିବା, ରାଧୁଆ ରାଗିଣୀକୁ ମ୍ୟାରେଜ କରି ଏ ବଙ୍ଗଳାକୁ ଆସିବା, ଏସବୁ ଘଟଣା ପଛରେ ନାୟକ ହଉଛ ତାହେଲେ ତମେ।
ଏଇ କଣ ଲାଭ ହେଲା ମତେ ବୁଝେଇଲ?
ହଁ, କ୍ଷତି କଣ ହେଲା?
କ୍ଷତି ପଚାରୁଛ?
ଲାଭଟା ମତେ ବୁଝାଅ। ସେ ରାଧୁଆ ଯୋଉ ଦଶହରା ମେଢ ନେଇକି ଏଠିକି ଆସୁଛି, ମୋ ଅପା ତାକୁ ଘରେ ପୁରେଇବଟି?
ଏଇ ବାହାରୁ ବାହାରୁ ଯିବ ସିଏ।
ଏମିତି କଲେ 10 ମିନିଟ ଭିତରେ ତୋ ଅପା ବି ବଙ୍ଗଳାରେ ଆଉଟ ହେଇଯିବ।
ଲୋ, ଶୁଣୁଛୁ ନା ଲୋ?
ଗୋଟେ।
ଭିକାରୀର ଝିଅ ପାଇଁ ତମେ ମତେ ବଙ୍ଗଳାରୁ ଆଉଟ କରିଦବ?
ଓ ମାଧବୀ ମ୍ୟାଡାମ, ଅତୀତ ବୋଧେ ଆଉ ମନେ ପଡୁନି।
କଣ ମୋ ଅତୀତ କହିଲ?
ନା, ପୁରା ଭୁଲିଗଲଣି।
କଣ କହୁନ, ମନେ ପକେଇ ଦିଅ।
ମୁଁ ଯେତେବେଳେ ତମକୁ ବିବାହ କଲି, ତମ ବାପାଙ୍କର ଯୋଗ୍ୟତା କଣ ଥିଲା?
ଯୋଗ୍ୟତା କଣ ନଥିଲା ମୋ ବାପାଙ୍କର?
କଣ ଥିଲା ଟିକେ କହୁନ।
କଣ ନଥିଲା କହୁନ?
କଣ ଥିଲା କୁହ।
50 ଭରି ସୁନା ଦେଇଥିଲେ, ଫୋର ହ୍ୱିଲର ଡିମାଣ୍ଡ ଦେଇଥିଲେ, ଆଉ କଣ ଦେଇଥିଲେ?
ପ୍ଲାଷ୍ଟିକ ଚେୟାର ଦିଟା, ଗୋଟେ ସିଲଭର ହାଣ୍ଡି ଦିଆ।
ମୋ ମୁହଁକୁ ଲାଜ ନାହିଁ।
କଣ ଲାଜ ଲାଗିବ?
ଛି ଛି ଛି। ଓ ବରଯାତ୍ରୀକୁ ଗଣ୍ଡେ ଖାଇବାକୁ ଦେଇଥିଲେ?
3.5 କୁଇଣ୍ଟାଲ ମଟନ ଦେଇଥିଲେ, ତମ ଗାଁ ବାଲା 7 ଦିନ ଝାଡା ବସିଥିଲେ।
ମଟନ?
ହଁ।
ନାଟା ବୋଧେ କୋଉଠି ଶୁଣି ପକେଇଛ। ମତେ ବିବାହ କରିବାର ପୂର୍ବରୁ ତମେ କେବେ ମଟନ ଖାଇଥିଲ? ତମ ବାପା ଜୀବନରେ ମଟନ ଦୋକାନ ଦେଖିଛନ୍ତି? ମଟନ! ଓ ତମକୁ ଭଲ ଶାଢୀ ଖଣ୍ଡେ ପିନ୍ଧେଇ ପାରିଥିଲେ? ଏଇଥିରେ ତମ ବାପା କୋଟିପତି, ରାଗିଣୀର ବାପା ଭିକାରୀ। ଛି!
ଆଉ ରହିଯାଉଛ କାହିଁକି? ଆଉ ଯାହା ଶିଖିଛ ସବୁ କହିଯାଉନା। ଆମେ ଭାଇ ଭଉଣୀ ଭାତ ଖାଇବାକୁ ପାଉନା, କାନସିରି ପତ୍ର ପୋଇ ପତ୍ର ସିଝେଇକି ଖାଉ, କାଣ୍ଡିଆ କୁଣାକୁ ପାଣିରେ ଗୋଳେଇକି ପିଉ। ମୋ ଅପା ତାଳି ପକା ଡ୍ରେସ ପିନ୍ଧିଲା ବେଳେ ଲୋକେ ଟର୍ଚ ମାରିକି ତାକୁ ପିପିଲି ଚାନ୍ଦୁଆ ବୋଲି କହନ୍ତି। ଯାହା ଶିଖିଛ ସବୁ କହିଯାଅ, ୟାପ ନିହାତି ବାଜ୍ୟ ଲୋକ।
ଯଦି ନିଜର ମଙ୍ଗଳ ଚାହୁଁଛ, ତାହେଲେ ରାଧୁ ଆଉ ରାଗିଣୀକୁ ରାସ୍ତା ଉପରୁ ଫେରାଇ ଦିଅ।
ତମେ ଯଦି ନିଜର ମଙ୍ଗଳ ଚାହୁଁଛ, ଯେତେ ଶୀଘ୍ର ସମ୍ଭବ ପୁଅ ବୋହୂଙ୍କୁ ବନ୍ଦାପନା କରିବାର ବ୍ୟବସ୍ଥା କର।
ଅପାଲୋ, ଚାଲିଯାଲୋ, ବୁଲେଇ ଦେ ବୁଲେଇ।
କାଇଁ ମୋ ମୁଣ୍ଡ ଗରମ କରୁଛୁ କହିଲୁ?
ଏ ମାଧବୀ, ମୋ ରାଧେଇ ଘରକୁ ଆସିବା ଦିନଠାରୁ ଗତକାଲି ପର୍ଯ୍ୟନ୍ତ ତମେ ତାକୁ ଘୃଣା କରି ଆସିଛ। ଆସନ୍ତାକାଲି ଠାରୁ ମନ ଇଚ୍ଛା ଘୃଣା କଲେ ବି ମୁଁ ଟିକେ ଆପତ୍ତି କରିବିନି। ଆଜି ଗୋଟିଏ ଦିନ, ଗୋଟିଏ ଦିନ ତାକୁ ଟିକେ ଭଲ ପାଅ, ତାକୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ଇମ୍ପସିବଲ। ସବୁଦିନେ ସିନ୍ଦୁରା ଫାଟିବ,